ସେତେବେଳେ ବଇଁଶୀ ମୋ ଦୁଃଖର ମୂର୍ଚ୍ଛନା ହିଁ ବାହାରକୁ ବାହାରି ଆସେ।
ଏ, ମତେ ବୁଡ଼ବକ ଭାବୁଛୁ?
ଆରେ ନାଇଁ ମେମ୍ ସାହେବ।
କହିଲି ବଇଁଶୀ ବଜା। କେତେ ଟଙ୍କା ନେବୁ? ଆବେ, କେତେ ଟଙ୍କା ନେବୁ? 5000, 10,000? ଆରେ, ତୋ ଭଳି କେତେ ବଇଁଶୀ ବାଲାକୁ ଆଣି ମୋ ଘର ଦୁଆର ପରେ ଚାକର ପରି ଖଟେଇଛି। କେତେ ଟଙ୍କା ନବୁ କହ। ନେ ନେ, ଟଙ୍କା ନେ। ଏ ଟଙ୍କା ନେ, ବଇଁଶୀ ବଜା, ବଜା ବଇଁଶୀ ବଜା।
ବାସ୍ତବିକ ମେମ୍ ସାହେବ, ଏ ଦୁନିଆରେ ସବୁଠାରୁ କଠିନ ପ୍ରଶ୍ନ ହେଉଛି କେବଳ ଟଙ୍କା। ଆଉ ସବୁ କଠିନ ପ୍ରଶ୍ନର ସହଜ ଉତ୍ତର ହେଉଛି କେବଳ ଟଙ୍କା। ଟଙ୍କା ଭଗବାନ ନୁହଁ, କିନ୍ତୁ ଆଜିର ମଣିଷ ଟଙ୍କାକୁ ଭଗବାନ ଠାରୁ ସ୍ନେହ କରୁଛି, ଭଲ ପାଉଛି। ଟଙ୍କା ଆଗରେ ତୁଚ୍ଛ ଆଲ୍ଲାଙ୍କର ମେହେରବାନୀ, ଜଗନ୍ନାଥଙ୍କର ଆଶୀର୍ବାଦ। ଟଙ୍କା, ଟଙ୍କା, ଟଙ୍କା।
ଏ, ତୁ ଏବେ ହସୁଛୁ କାହିଁକି? ହଁ, ଏ ତତେ କହିଲି ବଇଁଶୀ ବଜା।
ମେମ୍ ସାହେବ, ଆଞ୍ଜୁଳାଏ ପାଣିରେ ଯାହାର ଶୋଷ ମେଟିଯାଏ, ସାତ ଦରିଆ ପାଣି ନେଇ ସେ କଣ କରିବ ମେମ୍ ସାହେବ? ଆପଣ ଗୋଟେ କାମ କରନ୍ତୁ ମେମ୍ ସାହେବ, ଆପଣ ଗୋଟେ କାମ କରନ୍ତୁ, ଇଏ ଟଙ୍କା ଆପଣ ରଖନ୍ତୁ, ଇଏ ଟଲିବାଲା ଜଗାକୁ ତା ଦୁଃଖରେ ରହିବାକୁ ଦିଅନ୍ତୁ।
ଏ, ମୁଁ ସାଇନା, ଡେଂଜର ସାଇନା। ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗିନା। ମୁଁ ଯାହା ଚାହିଁଛି ସେଇଆ ପାଇଛି। ଯାହା ମୋର ନୁହଁ ସେଇଟା ଆଉ କାହାର ବି ହେଇପାରିବନି। କହିଲି ମାନେ ତୁ ବଇଁଶୀ ବଜେଇବୁ, ମୁଁ ଶୁଣିବି। ଆବେ ବଜା ବଇଁଶୀ କହୁଛି, ବଜା।
କ୍ଷମା କରିବେ ମେମ୍ ସାହେବ, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ଏ ସଂସାରରେ ଆଉ କାହାରି ପାଇଁ ଏ ବଂଶୀ କେବେ
ଏ, କିଏ ବେ ତୋ ବନ୍ଧୁ? ହଁ, ଏସପି, କଲେକ୍ଟର ନା ଲାଟ ସାହେବ? ଆବେ କିଏ ଆସିବେ ତୋ ବନ୍ଧୁ?
ଆପଣ ତ ଜାଣିନାହାନ୍ତି ମେମ୍ ସାହେବ, ଏସପି କଲେକ୍ଟରଙ୍କ ଠାରୁ ଅଧିକା ହଉଛନ୍ତି ମୋ ବନ୍ଧୁ। ହେଲେ ମୁଁ ଯାହା ଭାବୁଛି ମେମ୍ ସାହେବ, ମୋ ବନ୍ଧୁକୁ ଦେଖିଲା ଭଳି ଆଖିଟିଏ ଆପଣଙ୍କ ନିକଟରେ ନାହିଁ କି ତାକୁ ଅନୁଭବ କରିବାର ଶକ୍ତି ଆପଣଙ୍କ ନିକଟରେ ନାହିଁ। ଯାଆନ୍ତୁ ମେମ୍ ସାହେବ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଯାଆନ୍ତୁ।
ଏ, ବଇଁଶୀ ବଜେଇବ ନା ସେ ବଇଁଶୀ ଭାଙ୍ଗିଦେବେ?
ମେମ୍ ସାହେବ, ଖବରଦାର କହୁଛି ମେମ୍ ସାହେବ, ପାଟିକି ସଂଯତ କରି କଥାବାର୍ତ୍ତା କରନ୍ତୁ ମେମ୍ ସାହେବ। ଆଉ ଥରେ ମୋ ବଂଶୀ ଭାଙ୍ଗିବା କଥା କହିଲେ।